ଜୟ ମା ରାମଚଣ୍ଡୀ। ବିଶାଲ୍ ମାନଙ୍କ ଇତିହାସ ଜାନୁନ୍। ଜନଶ୍ରୁତି ଆର୍ ଗବେଷକଙ୍କ ହିସାବେ ବିଶାଲ୍ ମାନଙ୍କର ଉତ୍ପତ୍ତି ସନ୍ 1573ରୁ 1590 ଭିତରେ ହେଇଛି। ଏଇ ଠାନର ନାଁ ହଉଛେ ବିଲେଶ୍ୱରଟା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଅର୍ଥାତ୍ ବିଶାଲ୍ ମାନଙ୍କର ମୂଳ ସ୍ଥାନ ହଉଛେ ବଲାଙ୍ଗୀର ଜିଲ୍ଲାର ବିଲେଶ୍ୱରଟା। ଲୋକ କହେସନ୍ ଯେ ପାଟନା ମହାରାଜ ହୃଦୟନାରାୟଣ ଦେବ ଆର୍ ଜଣେ କୁଲତା ସ୍ତ୍ରୀର ଏମାନେ ସନ୍ତାନ। ଆଉ ସେ ସମୟକେ ବିଲେଶ୍ୱରଟା ଗୋଟେ ଖମାର ଗାଁ ଥିଲା। ଆଉ ସେନେ ଗୋଟେ ସନ୍ତରିଆ ଖମାରୀ ଲୋକ ତାର ଖମାରର ଦେଖରେଖ କରୁଥିଲେ। ତାର ଗୋଟେ ସୁନ୍ଦର ଝିଅ ଥିଲା, ଯାହାକେ ରଜା ବିହା ହେଇଥିଲେ ବୋଲି ଜନଶ୍ରୁତି ଅଛି। ଆଉ ଦୁଇ ଲୋକର ତିନିଟା ପିଲା ଥିଲେ, ଜଣଙ୍କର ନାଁ ଦହି ଆର୍ ଜଣଙ୍କର ନାଁ ମହି ଆର୍ ସେ ସାନ ପିଲା ନାଁ ଗୁରସ ଥିଲା। ରଜା କାଣା କଲେ, ଇଏ ସମ୍ବଲପୁର ପାଟନାର ମହାରାଜ ଥିଲେ, ତ ଇଏ ଏମାନଙ୍କୁ ନେଇକରି ସମ୍ବଲପୁର ପାଖେ ଗାଁ ମାନେ ବସାଲେ। ବିଶାଲ ଖେଣ୍ଡା ତାର ଭିତରୁ ଗୋଟେ ଗାଁ ଏ। ତ ଏ ତିନି ଭାଇ ମୁଖିଆନ ପଛେ ଦହି ବିଶାଲ ଠାନୁ ବିଶାଲ ଖେଣ୍ଡା ଠାନେ ପାଞ୍ଚର ଗୋଷ୍ଠୀ ହେଇଛନ୍। ବାକି ତାକୁ ପାଞ୍ଚର ବୋଲି ନାଇଁ କହିବେ। ଏମାନେ ମାନ୍ୟତା ହିସାବରେ ଦେବୀ ପୂଜା କଲେ ପାଏନ୍କେ ଲୁକେଇକରି ଆନସନ୍ ବୋଲି ଲୋକେ ତାକୁ ଖିଜାସନ୍। ତ ଏନ୍ତା କରିକିରି ବିଶାଲ ମାନଙ୍କର ଚାରିଟା ବର୍ଗ ହେଲେ, କିନ୍ତୁ ମୁଖ୍ୟ ଏମାନେ ତିନ୍ ଆନ୍। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାର ଲାଗି ଧନ୍ୟବାଦ।